ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି ହ୍ୱାଟ୍ସଅପ୍, ତ ଆପଣ ନିଶ୍ଚିନ୍ତ ଏଇ ଟାଇପ୍ର କିଛି ପପଅପ୍ ଆସିଥିବ, ଯେଉଁଥିରେ କି ହ୍ୱାଟ୍ସଅପ୍ର ନୂଆ ପ୍ରାଇଭେସି ଆଉ ପଲିସି ଆସିଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା, ହ୍ୱାଟ୍ସଅପ୍ର ଯେଉଁ ପ୍ରାଇଭେସି ପଲିସି ଆସିଛି, ତାକୁ ଆପଣ ଏଗ୍ରି କରିବା ଦରକାର କି not now କରିବା ଦରକାର। ଯଦି ଆପଣ ଏହା କରୁନାହାନ୍ତି, ତାହେଲେ ଆପଣଙ୍କର ଇନ୍ ଫ୍ୟୁଚର୍ କ'ଣ ଅସୁବିଧା ହେବ, ଡିଟେଲ୍ସ ଭିଡ଼ିଓ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣ 8 ଫେବୃଆରୀ ଭିତରେ ପପଅପ୍କୁ ଏଗ୍ରି କରୁନାହାନ୍ତି, ତାହେଲେ ଆପଣ ହ୍ୱାଟ୍ସଅପ୍ ଆକାଉଣ୍ଟ ଡିଲିଟ୍ ହେଇଯିବ, ମାନେ ଆପଣ ହ୍ୱାଟ୍ସଅପ୍ 8 ଫେବୃଆରୀ ପରେ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ଏହାକୁ ଏଗ୍ରି କରୁଛନ୍ତି କି କରିଦେଇଛନ୍ତି, ତେବେ ଆପଣ 8 ଫେବୃଆରୀ ପରେ ହ୍ୱାଟ୍ସଅପ୍କୁ ଆପଣ ୟୁଜ୍ କରିପାରିବେ, ଯେମିତି ନର୍ମାଲ୍ ଆପଣ ୟୁଜ୍ କରୁଛନ୍ତି। ତ ହ୍ୱାଟ୍ସଅପ୍ ଆପଣଙ୍କର ଡେଟାକୁ ୟୁଜ୍ କରେ, ଯେମିତି ଆପଣ କଣ୍ଟାକ୍ଟ ଡିଟେଲ୍ସ ହେଉଛି, ଲୋକେସନ୍ ହେଉଛି କି କେତେବେଳେ ଆପଣ ଅନଲାଇନ୍ ଆସିଲେ, କେତେବେଳେ ଅଫଲାଇନ୍ ଆସିଲେ, ସବୁ ଡିଟେଲ୍ସକୁ ଟ୍ରାକ୍ କରିବ। ଟ୍ରାକ୍ କରିକି ଫେସବୁକ୍କୁ ସେୟାର କରିବ। ତା'ର ବିଜନେସ୍ ମଡ଼େଲକୁ ଇମ୍ପ୍ରୁଭ୍ କରିବା ପାଇଁ, ଯାହାର ୟୁଜର୍ ଏକ୍ସପିରିଏନ୍ସ ରହୁଛି, ତାକୁ ବଢ଼ାଇବା ପାଇଁ ସବୁ ଡେଟା ଯାହା ବି ଅଛି ଫେସବୁକ୍ ସହିତ ସେୟାର କରିବ। ତ ଫେସବୁକ୍ ଯେଉଁ ପ୍ରଡ଼କ୍ଟ ଅଛି, ଯେମିତି ଆପଣ ଜାଣିଥିବେ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମିଶିକି ବିଜନେସ୍ ମଡ଼େଲକୁ ଆହୁରି ଇମ୍ପ୍ରୁଭ୍ କରିବେ, ଯାହାଫଳରେ କି ଆପଣ ଭାବୁଥିବେ କି ଆପଣଙ୍କର ଯେଉଁ ସେଣ୍ଡ କରୁଛନ୍ତି, ଯେମିତିକି ପିକ୍ଚର ହଉ, ଭିଡ଼ିଓ, ଡକୁମେଣ୍ଟ ହଉ, ଆପଣ ନିଜ ନିଜ ଭିତରେ ଫ୍ରେଣ୍ଡମାନଙ୍କୁ ସେୟାର କରୁଛନ୍ତି, ତ ସେଇ ଡିଟେଲ୍ସକୁ ହ୍ୱାଟ୍ସଆପ୍ ଯଦି ଆପଣ ନେଇଯିବ, ତ ସେମିତି କିଛି ନାହିଁ। ଆପଣ ଯାହା ବି ଡେଟା ସେୟାର କରୁଛନ୍ତି ଆପଣ ଫ୍ରେଣ୍ଡମାନଙ୍କ ସହିତ, ପିକ୍ଚର ହଉ, ଭିଡ଼ିଓ ହଉ, ମ୍ୟୁଜିକ୍ ହଉ, ଯାହା ବି ଆପଣଙ୍କର ଡକୁମେଣ୍ଟ ହଉ, ତ ତା ରହୁଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼ ରହୁଛି, ମାନେ ଗୁପ୍ତ ରହୁଛି। ତ ତାକୁ ହ୍ୱାଟ୍ସଆପ୍ ବି ପଢ଼ିପାରିବେ, ଆପଣ ପଢ଼ିପାରିବେ ଏବଂ ଯାହାକୁ ସେଣ୍ଡ କରିବେ ସିଏ ହିଁ ପଢ଼ିବ। ହ୍ୱାଟ୍ସଆପ୍ ତା'ର ସର୍ଭର ରଖିଥାଏ 30 ଡେଜ୍ ପର୍ଯ୍ୟନ୍ତ, ମାନେ ଆପଣ ଯଦି କାହାକୁ ମେସେଜ୍ କରୁଛନ୍ତି, ଡେଲିଭର ହେବାର 30 ଡେଜ୍ ପରେ ଅଟୋମେଟିକ୍ ତା ସର୍ଭରରୁ ଡିଲିଟ୍ ହେଇଯାଏ। ତ ଆପଣଙ୍କର ଯାହା ବି ପର୍ସନାଲ୍ ଡିଟେଲ୍ସ ରହୁଛି, ଫଟୋ, ଭିଡ଼ିଓ ଯାହା ବି, ତାକୁ ହ୍ୱାଟ୍ସଆପ୍ କେବେ ବି ଟ୍ରାକ୍ କରିବ ନାହିଁ, ଯାହାକି ତା'ର ଏଗ୍ରି ଟର୍ମ ଆଉ କଣ୍ଡିସନରେ ମଧ୍ୟ ଲେଖା ହେଇଛି, ଆପଣ ପଢ଼ିପାରିବେ। ଏବଂ ତା'ର ଅଲ୍ ଯେମିତିକି ଡେଲିଭରି ମେସେଜ୍, ଯେମିତି ଆପଣ ମେସେଜ୍ କାହାକୁ କରୁଛନ୍ତି, ସିଏ ସିନ୍ କରୁନାହିଁ 30 ଡେଜ୍ ପର୍ଯ୍ୟନ୍ତ, ତାର ସର୍ଭରରେ ଥାଏ। 30 ଡେଜ୍ ପରେ ଅଟୋମେଟିକ୍ ତା ଡିଲିଟ୍ ହେଇଯାଏ। ସେମିତି ଯାହା ବି ମେସେଜ୍ ଆପଣ କରନ୍ତୁ, ଡେଲିଭର ହେଲା ପରେ ଅଟୋମେଟିକ୍ ହ୍ୱାଟ୍ସଆପ୍ ସର୍ଭରରୁ ତା ଡିଲିଟ୍ ହେଇଯାଇଥାଏ। ତ ଆପଣ କିଛି ବି ଯାହା ବି ପର୍ସନାଲ୍ ଇନଫର୍ମେସନ୍ ରହୁଛି, କିଛି ବି ଆପଣଙ୍କର ଲିକ୍ ହେବନି କି ହ୍ୱାଟ୍ସଆପ୍ ତାକୁ ୟୁଜ୍ କରିପାରିବେନି। ଯାହା ବି ଆପଣଙ୍କର ଯେମିତିକି ଡିଟେଲ୍ସ ରହୁଛି, କଣ୍ଟାକ୍ଟ ଡିଟେଲ୍ସ, କେତେବେଳେ ଅନଲାଇନ୍ ଆଇଲେ, ଅଫଲାଇନ୍ ଆଇଲେ, କ'ଣ ଆପଣ ଷ୍ଟାଟସ୍ ଦେଉଛନ୍ତି, ତ ସେଇ ରିଲେଟେଡ଼୍ ଇନ୍ ଫ୍ୟୁଚର୍ ଆପଣଙ୍କୁ ଯାହାକି ହ୍ୱାଟ୍ସଆପ୍ ତରଫରୁ ଆଡ଼୍ ଦେଖିବାକୁ ମିଳିପାରେ। ଯେମିତି ଫେସବୁକ୍ରେ ଆପଣ ବର୍ତ୍ତମାନ ଜାଣୁଥିବେ, ଫେସବୁକ୍ ବର୍ତ୍ତମାନ ଆଉ ଫ୍ରେଣ୍ଡ, ଯେମିତିକି ହ୍ୱାଟ୍ସଆପ୍ ଆମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା, ବର୍ତ୍ତମାନ ନାହିଁ। ବର୍ତ୍ତମାନ ଫେସବୁକ୍ ଗୋଟେ ବିଜନେସ୍ ମଡ଼େଲ୍ ହେଇଗଲାଣି। ତ ଆପଣ ଦେଖୁଥିବେ ବହୁତ ସାରା ଆଡ଼୍, ଆପଣ ଫେସବୁକ୍ କ୍ୟାମ୍ପେନିଂ ସବୁ ଆଡ଼୍ ଚଲାଉଛନ୍ତି। ତ ତାର ଆହୁରି ୟୁଜର୍ ଏକ୍ସପିରିଏନ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ ଫେସବୁକ୍ ଜାଣିଥିବେ ହ୍ୱାଟ୍ସଆପ୍ ସହିତ ଟାଇ ଅପ୍ କରିଥିଲା। ବର୍ତ୍ତମାନ ହ୍ୱାଟ୍ସଆପ୍ର ଯେତିକି ଡେଟା ଅଛି, ତାକୁ ନେଇକି ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଯାହାକି ବର୍ତ୍ତମାନ ଟର୍ମ ଆଉ କଣ୍ଡିସନ୍ ନେଇକି ଆସିଛି। ତ ଆପଣ ଏହାକୁ ଏଗ୍ରି କରିବାକୁ ବାଧ୍ୟ। ଯଦି ନ କରୁଛନ୍ତି, ତ ହ୍ୱାଟ୍ସଆପ୍ ଇନ୍ ଫ୍ୟୁଚର୍ ଆପଣ ୟୁଜ୍ କରିପାରିବେ ନାହିଁ। ତ ଆପଣଙ୍କୁ ଇନ୍ ଫ୍ୟୁଚର୍ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଉଛନ୍ତି, ସେଇଠି ମଧ୍ୟ ଆପଣଙ୍କୁ ଆଡ଼୍ ଦେଖିବାକୁ ମିଳିପାରେ ଇନ୍ ଫ୍ୟୁଚର୍। ତ ଆପଣ ଯଦି ଏହାକୁ ଏଗ୍ରି କରୁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍କୁ ନର୍ମାଲ୍ ଯେମିତି ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ଯଦି ଏଗ୍ରି କରୁନାହାନ୍ତି, ତ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଯାହାକି 8 ଫେବୃଆରୀ ପରେ ଡିଲିଟ୍ ହେଇଯିବ, ମାନେ ଆପଣ ଆଉ ୟୁଜ୍ କରିପାରିବେ ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ଜଣାନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।